ଚାଲିଛି ଘନ ଘନ ବୈଠକ। କୌଣସି ମୁହୂର୍ତ୍ତରେ ବି ଆସିପାରେ ଭାରତର ବିଗ୍ ଡିସିଜନ। ବାଜିବ ଯୁଦ୍ଧ ବିଗୁଲ। ଏଥିପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି ଭାରତର ମିସାଇଲ, ଟ୍ୟାଙ୍କର ଏବଂ ଅତ୍ୟାଧୁନିକ ରାଫେଲ। ଇଣ୍ଡିଆନ୍ ଆର୍ମି ବି ଶତ୍ରୁକୁ ମାତ୍ ଦେବାକୁ ପୁରା ରେଡି। ଏବେ ଖାଲି ନିର୍ଦ୍ଦେଶକୁ ଅପେକ୍ଷା। ଉପରୁ ଅର୍ଡର ମିଳିବା ମାତ୍ରେ ପାକିସ୍ତାନକୁ ପାଣି ପିଆଇଦେବ ଭାରତ। ଏନେଇ ଆଜି ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ବଡ଼ ବୈଠକ ହୋଇଥିଲା। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ଥିଲେ। ପହଲଗାମ ବୈସାରନ ଭ୍ୟାଲି ଆକ୍ରମଣ ତଦନ୍ତରେ ମିଳୁଥିବା ବଡ଼ ବଡ଼ ତଥ୍ୟକୁ ନେଇ ପାଖାପାଖି 40 ମିନିଟ୍ ଧରି ଗଭୀର ଆଲୋଚନା କରିଥିଲେ ଦୁଇ ନେତା। ଏହା ପୂର୍ବରୁ ରବିବାର ରାତିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ପ୍ରାୟ 45 ମିନିଟ୍ ଧରି ଚାଲିଥିବା ଏହି ବୈଠକ ପୂର୍ବରୁ ତିନି ସେନାର କମାଣ୍ଡର ସିଡିଏସ୍ ଅନିଲ ଚୌହାନ ରାଜନାଥ ସିଂଙ୍କୁ ଭେଟିଥିଲେ। ସେହି ସମୟରେ ବିଏସ୍ଏଫ୍ ଡିଜି ମଧ୍ୟ ଗୃହ ମନ୍ତ୍ରାଳୟରେ ପହଞ୍ଚି ଗୃହ ସଚିବଙ୍କୁ ଭେଟିଥିଲେ। ତେବେ ଏଥିରୁ ଆଗକୁ କିଛି ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ଆକଳନ କରାଯାଉଛି। ପାକିସ୍ତାନ ବିରୋଧରେ ଖୁବ୍ ଶୀଘ୍ର ଯୁଦ୍ଧ ଘୋଷଣା କରିପାରନ୍ତି ଭାରତ ସରକାର। ସେପଟେ ସବୁ ପ୍ରତିରକ୍ଷା ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ସେନାର ସିନିୟର ଅଫିସରଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ଅନ୍ୟପଟେ ସୀମାରେ ପାକିସ୍ତାନ ବାରମ୍ବାର ଉତ୍ତେଜନାମୂଳକ କାର୍ଯ୍ୟ କରୁଛି। ପାକିସ୍ତାନ ସେନା ପକ୍ଷରୁ ପୁଣି ଥରେ ଏଲ୍ଓସିରେ ଗୁଳିମାଡ଼ କରାଯାଇଛି। କୁପୱାଡ଼ା ଏବଂ ପୁଞ୍ଜ ଅଞ୍ଚଳରେ ଛୋଟ ଛୋଟ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ଏହି ଗୁଳି ଚାଳନା କରାଯାଇଥିଲା, ଯାହାର ଭାରତୀୟ ସେନା ମଧ୍ୟ ଉଚିତ ଜବାବ ଦେଇଛି। ନ୍ୟୁଜ୍ ରୁମ୍ରୁ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।